ଛିଣ୍ଡୁନି ଅଙ୍କ, ମିଳୁନି ଭାଗ। ଏବେ କଳଙ୍କି ଲାଗିଲାଣି ପ୍ଲାଟଫର୍ମ, ଆଉ ଲାଗିବନି ଲାଇଟ୍। ସୌନ୍ଦର୍ଯ୍ୟକରଣ କାମକୁ ବନ୍ଦ, ବାହାବା ନେଉଛନ୍ତି ବିଧାୟକ। ଯାହା ଆଲୋଚନା ହେଉଛି, କବିସୂର୍ଯ୍ୟନଗର ସହର ବଜାର ମୁଖ୍ୟ ରାସ୍ତାଠାରୁ ମହାମାୟୀ ମନ୍ଦିର ଯାଏ ରାସ୍ତାର ଉଭୟ ପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ ପାଇଁ ଲାଇଟ୍ ଲଗାଇବା ପାଇଁ କାଉନସିଲ ବୈଠକରେ ଅନୁମୋଦନ କରାଯାଇ କାମ ଆରମ୍ଭ ହେବା ପରେ ଆଉ ଆଗକୁ ବଢ଼ୁନି କାମ। ପୌର କାର୍ଯ୍ୟାଳୟରେ ଖୁଣ୍ଟ ଖତ ଖାଉଛି। ପ୍ଲାଟଫର୍ମ ନିର୍ମାଣ ସରିଛି, ହେଲେ ଲାଇଟ୍ ଲଗାଉଥିବା ଠିକା ସଂସ୍ଥାକୁ କାମ ନ କରିବାକୁ କୁଆଡ଼େ ବିଧାୟକ ତାଗିଦ କରିଥିବା ଯୋଗୁଁ କାମ ବନ୍ଦ ରହିବା ସହରରେ ଆଲୋଚନା ହେଉଛି। ହେଲେ ପ୍ରଶ୍ନ ଉଠୁଛି, ମହାମାୟୀ ମନ୍ଦିର ରାସ୍ତା ଆଲୋକିତ ହେଲେ ବିଧାୟକଙ୍କ ଅସୁବିଧା କେଉଁଠି? 2 ବର୍ଷରେ ଝୁଡ଼ିଏ ମାଟି ପକାଇ ପାରିନଥିବା ବିଧାୟକ ବିକାଶମୂଳକ କାମରେ ଅଯଥା ହସ୍ତକ୍ଷେପ କରିବା ଘଟଣାକୁ ନେଇ ସହରରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ହେଲେ ମହାମାୟୀ ରାସ୍ତା ଆଲୋକିତ ହେବ ନା ସବୁ ଜିନିଷ ଥାଇ ଅନ୍ଧାର ରହିବ, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଲାଣି। Bureau report, viral news.